ତମର ଦାନ୍ତ ଭାଙ୍ଗଲା? ଦେଖିବା ତମ ଦାନ୍ତ, ଦେଖିବା ଟିକେ, ଦେଖିବା ଦାନ୍ତଟା ଦେଖେଇଲ, ହାତରେ ତ ଦାନ୍ତଟା ହାତରେ ଦେଖିବା। ଆରେ ଦେଖିବା, ଆଜି ଆମ କୁନି ଭଉଣୀରେ ଗୋଟେ ଦାନ୍ତ ଭାଙ୍ଗି ଯାଇଛି ନାଇଁ? ତମେ ମୂଷାକୁ କ'ଣ କହିବ?
ମୂଷା ଦାନ୍ତ ମୂଷା ନେ, ମୋ ଦାନ୍ତ।
ମୂଷା ଦାନ୍ତ ମୂଷା ନେ, ମୋ ଦାନ୍ତ ମୋତେ ଦେ। ଗୁଡ୍। ତାହେଲେ ତୁମକୁ ଏଥର ସମସ୍ତେ ଚିଡ଼େଇବେ, କ'ଣ କ'ଣ ଚିଡ଼େଇବେ ତୁମକୁ? ହଉ, ତମ ଭିତରେ ଭଲ ଗପ କିଏ ଶିଖିଛ? ଦେବରାଜ ଭାଇ, ଭଲ ଗପ କିଏ ଶିଖିଛ? ଓଡ଼ିଆ ଗପ କିଏ କହିପାରିବ? କହିଦେବ ତମେ ଗପ ଦେଖିବା ଗୋଟେ। ଶୁଣ କୁନି ଝିଅ। ହଁ।
ଲାଜ କରୁଛୁ କଣ ପାଇଁ? ପହରଦିନ, କାଲି ନୁହଁ, ରସୁଣ ଥିଲା ଗାଡ଼ିରେ ଫୁଟେ ଅଟକା।
ହଉ ଦେଖିବା, ମୁଁ ମୋତେ ତୁମେ ଗୋଟେ ଗପ କହିଲ, ଗୋଟେ ଛୋଟ ଗପଟେ। ହଁ।
ଗାଡ଼ିରେ।
କ'ଣ କହିଲ? ସେ ଟିକେ ଗପ ଶୁଣିବା, କହିଲ।
ଦିନ ହେଇଥିଲା, ଗୋଟେ କାଉଟେ ଉଡ଼ି ଉଡ଼ି
ଟିକେ ଜୋର କହିବା।
ଖରା ଦିନ ହେଇଥିଲା, ଗୋଟେ କାଉ ଉଡ଼ି ଉଡ଼ି ଯାଉଥିଲା। ତାକୁ ବହୁତ ଜୋର ଶୋଷ ଲାଗୁଥିଲା। ସେ ଉଡ଼ି ଉଡ଼ି ଯାଇ ଗୋଟେ ବଗିଚାରେ ପହଞ୍ଚିଲା। ସେଇଠି ଦେଖିଲା ଗୋଟେ ମାଠିଆଟେ ଅଛି। ସେଇଠି ତା ପାଖକୁ ଗଲା, ମାଠିଆ ପାଖକୁ। ମାଠିଆରେ କମ ପାଣି ଥିଲା, ଅଳ୍ପ ଅଳ୍ପ ପାଣି ଥିଲା। ତା ପାଖରେ ମେଞ୍ଚେ ସାରା ଗୋଡ଼ି ପଡ଼ିଥିଲା। ତାପରେ
ଦେଖିଲ, କେତେ ସୁନ୍ଦର ଗପ କୁନି ଭଉଣୀ କହୁଛି।
ତା ଥଣ୍ଟରେ ନେଇକି ସେ ମାଠିଆରେ ପକେଇଦେଲା।
ଦେବରାଜ ଭାଇ।
ଟିକେ ଟିକେ।
ଦେବରାଜ ଭାଇ।
ଟିକେ ଟିକେ ହେଇ।
କୁନି ଝିଅ, ତୁମେ ଆଜି ସକାଳୁ କ'ଣ ଖାଇକି ଆସିଛ?
ବିସ୍କିଟ୍ ଖାଇକି ଆଇଲି।
ବିସ୍କୁଟ ଖାଇକି ଆସିଛ? ମୋତେ ଦେଖିବା, ତୁମେ କହିଲ। ହଁ, ଆମ ପିଲାମାନେ ଆଜି ସମସ୍ତେ ଟିକେ ବେଲ୍ ବଜେଇବେ। ଇରେ, ତମେ ଟିକେ ବଜେଇବା। ଗୁଡ୍। ତୁମେ ଟିକେ ବଜେଇବା। ସୁପର। ତୁମେ ଜାଣିଛ ପିଲାମାନେ, ବେଲ୍ ମାନେ କ'ଣ ଜାଣିଛ? ବେଲ୍ କ'ଣ? ଘାଣ୍ଟି। ବେଲ୍ ମାନେ କ'ଣ? ଘାଣ୍ଟି। କୁନି ଝିଅ, ବେଲ୍ ମାନେ କ'ଣ?
ଘଣ୍ଟି।
ଘାଣ୍ଟି। ଗୁଡ୍। ସମସ୍ତେ ଟିଫିନ୍ କରିସାରିଲଣି ତ? ଟିଫିନ୍ କରିନ?
ଆମେ ଆରମ୍ଭ କରୁନୁ ଟିକେ।
ଏ ପର୍ଯ୍ୟନ୍ତ ଆରମ୍ଭ କରିନ?
କାଲି ରସୁଣ ମାନ ଇଏ ଗୋଟେ ଦେଇଥିଲେ ମତେ।
ସମସ୍ତେ ଦୀପାବଳିରେ ବାଣ ଫୁଟେଇବ ନା? ବାଣ ଫୁଟେଇବ ନା? ନା ନା, ବାଣ ଶୁଣ, କେହି ବି ହାତରେ ଫୁଟେଇବନି। ନା, ବାଣ କେବେ ହାତରେ ଫୁଟେଇବନି। ଶୁଣ, ବାଣ ଏ ଆମେ ସମସ୍ତେ ଦୀପାବଳିରେ କେବଳ ଝରଝରି ବାଣ ଦୂରେଇକି ଲଗେଇବା, ବୁଝିହେଲା? କିଏ?
ଫୁଟିବ ଜମା ମାନିବନି, ଘଷିବ ଘଷିବ ଘଷିବ, ଲାଷ୍ଟକୁ ତା ହାତ ଥରେ ଜଳି ଯାଇଥିଲା।
ବଢ଼ିଆ। ଆଉ ଗୋଟେ, ଆଉ ଜଣେ, ଆଉ ଗୋଟେ, ଆଉ ଜଣେ କିଏ ସୁନ୍ଦର ଗପ କହିପାରିବ? ଛୋଟ ଗପ, ଛୋଟ ଗପ କିଏ କହିବ? ତମେ କହିବ? କହିଲ ଗୋଟେ ଗପ ଦେଖିବା।
ଗୋଟେ ବାଜା।
ଟିକେ ଛୋଟ ଗପ ଶୁଣିବା, ଗୋଟେ ଗପ ଶୁଣିବା, କହିବା।
ଥରେ ଖରା ଦିନ ହେଇଥିଲା, ଗୋଟେ କାଉ ଉଡ଼ି ଉଡ଼ି ଯାଉଥିଲା। ତାକୁ ବହୁତ ଜୋରେ ଶୋଷ ହଉଥିଲା। ସେ ଉଡ଼ି ଉଡ଼ି ଯାଇ ଗୋଟେ ବଗିଚାରେ ପହଞ୍ଚିଲା। ଦେଖିଲା ସେଥିରେ ଅଳ୍ପ ପାଣି ଅଛି। ତା ସେ ଦେଖିଲା ତା ଆଖପାଖରେ ବହୁତ ଗୋଡ଼ି ପଡ଼ିଛି। ସିଏ ତାକୁ ଗୋଟେ ଗୋଟେ କରି ତାଙ୍କ ତା ଥଣ୍ଟରେ ନେଇ ସେ ମାଠିଆରେ ପକେଇଲା। ତାପରେ ମାଠିଆ ପାଣି ଟିକେ ଟିକେ ଉପରକୁ ଉଠିଲା। ତାପରେ ସେ ପିଉଡ଼ି ପଳାଇଲା।